ନମସ୍କାର ସାଙ୍ଗମାନେ, ଆଜି ଛେନାର ଗୋଟେ ମିଠା ବନେଇବା, ରାକ୍ଷୀ ସ୍ପେଶାଲ୍। ଟ୍ରାଏ କରିବେ ରାକ୍ଷୀରେ, ନିଶ୍ଚୟ ବହୁତ ସୁନ୍ଦର ଲାଗିବ। ଛେନା ଗୁଡ଼ାକ ଆଗେ ଏମିତି ଗ୍ରେଟ୍ କରିଦେବା। ଆଉ ତ 1 ଲିଟର କ୍ଷୀରରେ ଛେନା ମୁଁ ବସେଇଥିଲି, ତ ତାକୁ ପନିର ଟାଇପ୍ର କରିଦେଇଥିଲି, ରଖିଦେଇଥିଲି ଫ୍ରିଜ୍, ସେଟା ଆଣି ହେଇଥିଲା, ତାକୁ ଗ୍ରେଟ୍ କରିଦେଲି। ଆଉ ଏଠି ଗୋଟେ କ୍ଷୀର ବସେଇ ଦେଇଥିଲି, କ୍ଷୀରରେ ଅମୁଲଟେ ପକେଇଥିଲି ଆଉ ଗୋଟେ ଡବା ଘିଅ ମାରି ସେଟ୍ କରିଦେଇଥିଲି। ଆଉ ତ ଏଠି ଅମୁଲଟାକୁ ଭଲ ଭାବରେ ଫାଷ୍ଟ ଫେଣ୍ଟି ଦେବା। ଫେଣ୍ଟି ତାକୁ ଟିକେ ଘାଣ୍ଟି ଦେଇ ପୁରା ଅମୁଲ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କ୍ଷୀରଟାକୁ ଆମେ ଗଳେଇବା। ହାଇ ଫ୍ଲେମ୍ରେ ଗଲେ ଅମୁଲ ଆପେ ଆପେ ଫେଣ୍ଟିଯିବ। ତାପରେ ଛେନା ଗୁଡ଼ାକୁ ସେଇଠି ଆଡ଼୍ କରିଦେଲେ। ଛେନା ଗୁଡ଼ାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲ ଭାବରେ ଚଟୁ ମାରି ବାର ବାର ମାରି ମାରି, ଚଟୁ ବାରମ୍ବାର ମାରି, ନହେଲେ ତଳେ ଲାଗିଯିବ। ତ ମାରି ତାପରେ ଏଠି ଚିନି ପକାଇଦେବା। ଚିନି ଗୋଟେ କପ୍ ପକାଇ ଦେଇଥିଲି। ତାକୁ ପକାଇ ଭଲ ଭାବରେ ପାଣି ଶୁଖିଲା ପର୍ଯ୍ୟନ୍ତ, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଟିକେ ଟିକେ ଚଟୁ ମାରୁଥିବା, ଘାଣ୍ଟୁଥିବା। ଘାଣ୍ଟିଲେ ସେ ଶୀଘ୍ର ମେଲ୍ଟ ହେଇଯିବ ଚିନି ଗୁଡ଼ାକ ଆମର। ଆଉ ଏଠି ଦେଖନ୍ତୁ, ପୁରା ଆମର ଛେନା ଡ୍ରାଏ ହେବାରେ ଲାଗିଲାଣି। ଏବେ ଘିଅ ମାରିକି ଯେଉଁ ରଖିଥିବା ସେ ଡବାକୁ ସେ ସବୁ ଢାଳିଦେବା। ତ ମୋ ପାଖରେ ଡବା ଥିଲା, ଆପଣଙ୍କ ପାଖରେ ଯଦି କିଛି ଷ୍ଟିଲ୍ରେ ବି ଥିବ କଣ୍ଟେନର୍, ଏମିତି ଚାରିକୋଣିଆ ସେପ୍ର, ତାହେଲେ ନହେଲେ ଥାଳିରେ ବି ଢାଳିକି ଆପଣ କରିପାରିବେ। ତ ମୋ ପାଖରେ ଏଇ ଡବାଟା ଥିଲା, ମୁଁ ଏଇଟା ଭଲ ହେବ ବୋଲି କରିଦେଇଥିଲି। ତାପରେ ତା ଉପରେ ଏଠି କିଛି ମୋ ପାଖରେ କାଜୁ ଥିଲା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ନା, ସବୁ କିଛି ପକାଇ ପାରିବେ। ଚୁନ ଚୁନ କରି ସଜେଇଦେବେ। ଏଠି ଦେଖନ୍ତୁ, କାଲାକନ୍ଦ ଏକଦମ ରେଡ଼ି। ଏ ମିଠାର ନାଁ କାଲାକନ୍ଦ ବି କହିପାରିବେ ଆଉ ଆପଣମାନେ ଛେନା ବର୍ଫି ବି କହିପାରିବେ। ତ ବହୁତ ଟେଷ୍ଟ ହେଇଥିଲା, ଟ୍ରାଏ କରିବେ ରାକ୍ଷୀରେ, ବହୁତ ଭଲ ଲାଗିଲା। ଆଉ ତ ଆକୁ 3-4 ଘଣ୍ଟା ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି, ରେଡ଼ି ଆମର କାଲାକନ୍ଦ।